ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ଘଟଣାରେ ଶୋକ ସନ୍ତପ୍ତ ପରିବାରଙ୍କୁ ଭେଟିଛନ୍ତି ବିଜେପିର ଏକ ଟିମ୍। ରାଜ୍ୟ ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ମୃତାଙ୍କ ଗାଁରେ ପହଞ୍ଚି କୁଳମଣିଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର ସମସ୍ତ ଥାନା, 6 ତାରିଖରେ ଏସ୍ପି ଅଫିସ୍ ଏବଂ 8 ତାରିଖରେ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ। ନ୍ୟାୟ ନ ମିଳିବା ଯାଏ ଆଗାମୀ ଦିନରେ ସରକାରୀ ସ୍ତରରେ ନେତା ମନ୍ତ୍ରୀଙ୍କ କୌଣସି ସଭା ସମିତି କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଆସନ୍ତାକାଲି ଓଡ଼ିଶା ପ୍ରଦେଶରେ ସବୁ ଥାନାକୁ ଆମେ ଘେରାଉ କରୁଛୁ। 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ ଓଡ଼ିଶାରେ ସମସ୍ତ ଏସ୍ପି ଅଫିସକୁ ଘେରାଉ କରାଯିବ ଏ ଘଟଣାରେ ନ୍ୟାୟ ମିଳୁ ବୋଲି, ଏବଂ ଆଗାମୀ 8 ତାରିଖ ଦିନ ଡାଇରେକ୍ଟର ଜେନେରାଲ ପୋଲିସଙ୍କ ଅଫିସକୁ ଘେରାଉ କରିଦିଆଯିବ ଏବଂ ଅଚଳ କରାଯିବ ଯଦି ସେ ପର୍ଯ୍ୟନ୍ତ ଯେଉଁ ଅପରାଧୀମାନେ, ଯେଉଁମାନଙ୍କର ନାଁ ସେ ଏଫଆଇଆର୍ରେ ଅଛି, ସେମାନେ ଯଦି ଗିରଫ ନ ହେଇଛନ୍ତି।